କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରେ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2025 ରିଖ ଶନିବାର ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ନର୍ଲାର ବୁଢ଼ାରଜା ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ବିଶାଳ ଶୋଭାଯାତ୍ରାରେ ମଶାଲ ବ୍ଲକ ପରିସରରେ ଥିବା କଳାପାର ମଞ୍ଚ ପର୍ଯ୍ୟନ୍ତ ଯାଇଥିଲା। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ତଥା ଯୁବନେତା ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ମହାନ୍ତି ମୁନା ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ନର୍ଲା ବିଧାୟିକା ଶ୍ରୀମତୀ ମନୋରମା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉତ୍ସବକୁ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିପିନ ବିହାରୀ ଦୀପ, ନର୍ଲା ତହସିଲଦାର ବଳଦେବ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ହରିଶଙ୍କର ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ନମ୍ରତା ସାହୁ, ନର୍ଲା ସରପଞ୍ଚ ସଂଘ ସଭାପତି ଅନନ୍ତ ରାମ ମାଝୀ, ସମ୍ପାଦକ ଘଣ୍ଟମାଲ ସରପଞ୍ଚ ଦେବେନ୍ଦ୍ର ଶାହ, ରାକ୍ସି ସରପଞ୍ଚ ଜମନ୍ତ ପୋଡ଼, ସମିତି ସଭ୍ୟ ସଭ୍ୟା ସଂଘର ସଭାପତି ଜୟ ମେହେର, ଯୁବନେତା ଗୋବିନ୍ଦ ତାଣ୍ଡି, ଚଣ୍ଡୀ ଦାସ ସାହୁ, ଚିରଞ୍ଜୀବୀ ଗୁଡ଼ିଆ, ଦୀପାଞ୍ଜଳି ମାଝୀ, ସୁଦର୍ଶନ ଦୋରା, ନର୍ଲା ବ୍ଲକ କର୍ମକର୍ତ୍ତା, ସରପଞ୍ଚ ଓ ସମିତି ସଦସ୍ୟବୃନ୍ଦ ସମେତ ଅନେକ ନିର୍ବାଚିତ ଲୋକ ପ୍ରତିନିଧି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ବୃନ୍ଦ, ସମସ୍ତ ସିଆର୍ପି ବୃନ୍ଦ, ସମସ୍ତ ଏମ୍ବିକେ ବୃନ୍ଦ, କନିଷ୍ଠ ଯନ୍ତ୍ରୀ ଆଲୋକ ନାୟକ, ବିଚିତ୍ରାନନ୍ଦ ନାୟକ, ମହେଶ ନାୟକ, ସହକାରୀ ଯନ୍ତ୍ରୀ ସୁଧାଂଶୁ ମହାଲି, ଭୋଲାନାଥ ଦାସ, ଓଏଲ୍ଏମ୍ ସଂଯୋଜକ ସନତ କୁମାର ସାହୁ, ଜିପିଇଓ ରବି ନାୟକ, ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିତେନ୍ଦ୍ର ଘୋଷୀ, କୃଷ୍ଣଚନ୍ଦ୍ର ସାହୁ, ସହସ୍ରାव ମିଶ୍ର, ଜଗଜୀବନ ସାହୁ, ବିଇଓ ଗୋବର୍ଦ୍ଧନ ମାଝୀ ସମେତ ବିଭିନ୍ନ ସ୍କୁଲର କଲେଜର ଛାତ୍ରଛାତ୍ରୀମାନେ ଏହି ଶୋଭାଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଘୁମରା ଓ ସିଂହ ବଜାରର ତାଲେ ତାଲେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମଶାଲ ଏହି କଳାପାର ମଞ୍ଚ ପର୍ଯ୍ୟନ୍ତ ଆସିଥିଲା। ନର୍ଲା ବ୍ଲକର ପରିସରରେ ବହୁ ସଂଖ୍ୟାରେ ସମବେତ ହୋଇ ଏହି ମଶାଲ ଶୋଭାଯାତ୍ରାକୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ନର୍ଲା ଥାନା ପୋଲିସ ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଥିଲା। ମଶାଲ ସ୍ଥାପନ ପରେ ମୁଖ୍ୟ ଅତିଥି ବିଧାୟିକା ଶ୍ରୀମତୀ ମହାନ୍ତି ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ମଞ୍ଚରେ ଦୀପ ପ୍ରଜ୍ୱଳନ ପରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ଉତ୍ସବର ମଞ୍ଚକୁ ଶ୍ରୀ ଯଜ୍ଞସେନ ପ୍ରଧାନ ପରିଚାଳନା କରିଥିବା ବେଳେ ନର୍ଲା ବିଡ଼ିଓ ଶ୍ରୀ ଦୀପ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ନର୍ଲା ବିଡ଼ିଓ ଦୀପ, ତହସିଲଦାର ବେହେରା, ମୁଖ୍ୟ ବକ୍ତା ଭାବରେ ତୁଲାପଡ଼ା କଲେଜର ଅଧ୍ୟାପକ ଉମେଶ ଚନ୍ଦ୍ର ସ୍ୱାଇଁ, ନର୍ଲାର ତିନି ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ମଞ୍ଚାସୀନ ରହି କଳା ଓ ସାଂସ୍କୃତିକ ବାର୍ତ୍ତାବହ କଳାହାଣ୍ଡି ଉତ୍ସବର ବିଶେଷତ୍ୱ ଉପରେ ଉପସ୍ଥିତ ଜନସାଧାରଣଙ୍କୁ ବଖାଣିଥିଲେ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚରେ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ନର୍ଲା ବ୍ଲକର ହଜାର ହଜାର ଜନସାଧାରଣ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।